ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ କି ଯବନିକା? ଆମେରିକାକୁ ଇରାନର ପିସ୍ ଟକ୍ ଅଫର ପରେ ଆଲୋଚନା ପାଇଁ ଆସିଲା ଥ୍ରୀ ଫେଜ୍ ଫର୍ମୁଲା। ଆଗେ ଆକ୍ରମଣ ବନ୍ଦ, ତାପରେ ହରମୁଜ ଖୋଲା ଏବଂ ଶେଷରେ ପରମାଣୁ ଅସ୍ତ୍ର କଥାବାର୍ତ୍ତା ନେଇ ତେହେରାନର ନୂଆ ଚାଲ, ଚାପରେ ଟ୍ରମ୍ପ। ପ୍ରଚାର ଶେଷ, 29ରେ ଫାଇନାଲ ଫେଜ୍ ଭୋଟ। ନର୍ଥ 24 ପ୍ରଗଣାରେ ଶେଷ ରାଲି କରି ପିଏମ୍ ମୋଦିଙ୍କ ଦମ୍ଭୋକ୍ତି, ବେଙ୍ଗଲରେ ଫୁଟିବ ପଦ୍ମ। ଏଥିରେ ମଇଦାନରେ ଅଛନ୍ତି ଆରଜିକର ପୀଡ଼ିତାଙ୍କ ମା ରତ୍ନା ଦେବନାଥ। ତେଣେ ପଶ୍ଚିମବଙ୍ଗରୁ ରେକର୍ଡ 510 କୋଟି ଟଙ୍କା ସହ ବିପୁଳ ନିଶା ଦ୍ରବ୍ୟ ସିଜ୍। ଖାଦ୍ୟ ହୋଇଗଲା ବିଷ। ମୁମ୍ବାଇ ପେଧୁନି ଅଞ୍ଚଳରେ ବିରିୟାନୀ ପରେ ତରଭୁଜ ଖାଇ ଗୋଟିଏ ପରିବାର 4 ଜଣଙ୍କର ମୃତ୍ୟୁ। ସେପଟେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାରେ ଗୁପଚୁପ୍ ଖାଇ 60 ଜଣ ଅସୁସ୍ଥ, ଜଣେ ଗୁରୁତର 6 ବର୍ଷର ଶିଶୁ ପ୍ରାଣ ହରାଇଥିବା ସୂଚନା। ହଠାତ୍ ଚେଇଲା ବିଜେଡି, 8 ନିଲମ୍ବିତ ବିଧାୟକଙ୍କର ସଭ୍ୟପଦ ରଦ୍ଦ ପାଇଁ କଲା ଦାବି। 42 ଦିନ ପରେ ରାଜ୍ୟସଭା କ୍ରସ୍ ଭୋଟିଂ କରିଥିବା ଏମ୍ଏଲ୍ଏଙ୍କ ବିରୋଧରେ ବାଚସ୍ପତିଙ୍କ ପାଖେ ଦଳର ପିଟିସନ ଦାଖଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ। ବିଶେଷଜ୍ଞ କହିଲେ ମିଳି ନପାରେ ସୁଫଳ। ମୃତ୍ୟୁର ପ୍ରମାଣ ଦେବାକୁ ବ୍ୟାଙ୍କ ଆସିଲା ଗଳିତ ଶବ। ମୃତ ଭଉଣୀଙ୍କର ଟଙ୍କା ଉଠାଇବାକୁ 2 ମାସ ତଳର କବର ଖୋଳି ଶବକୁ ବୋହି ଆଣିଲା ଭାଇ। କେନ୍ଦୁଝର ପାଟଣା ଅଞ୍ଚଳର ଘଟଣାକୁ ନେଇ ହଇଚଇ, କାହିଁକି ଉପୁଜିଲା ଏଭଳି ସ୍ଥିତି ଦେଖିବା ରିପୋର୍ଟ। ଦାଦା ସୁଧୀରଙ୍କୁ ଖତମ କରିବାକୁ ଜାନୁଆରୀରୁ ଝିଆରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ବିହାରୀ କ୍ରିମିନାଲକୁ ଧରି ପ୍ରେମିକ କାଳୁ ସହ କରିଥିଲା ବଡ଼ ଷଡ଼ଯନ୍ତ୍ର। ଅପହରଣରୁ ମର୍ଡର ଯାଏଁ କେମିତି ଥିଲା ଅପରେସନ? ରାତି ତମାମ ଡେମୋ ଦେଖାଇ ଗୁମର ଖୋଲିଲେ 5 ଅପରାଧୀ। ଏବଂ ରେକର୍ଡ କରୁଛି ତାତି, ନିଆଁ ପିଣ୍ଡୁଳା ପାଲଟିଛି ପଶ୍ଚିମ ଓଡ଼ିଶା। ଆଜି ବି 44 ଡିଗ୍ରୀ ପାର, ପ୍ରଚଣ୍ଡ ଖରାରେ ସିଝିଲା ଝାରସୁଗୁଡ଼ା। 40 ପାର 14 ସହରରେ ପାରଦ। ରାଉରକେଲା ଓ ସୋରଡ଼ାରେ କାଚିଲା କାଳବୈଶାଖୀ ବର୍ଷା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.